ରଘୁନାଥ ହେ, ମତେ ପାରିକର।
ଏ
କିଏ ସେ, କିଏ ସେ କିରେ ବାଡ଼ିପଡ଼ା? ଆରେ କିଏ ବାଡ଼ିପଡ଼ା କିରେ ମତେ ମଥା ବୋଲି ଲେଖୁଛି?
ହେଲା ମାଉସୀ,
ଏ ବାଡ଼ିପଡ଼ା, ଏ ଅଧା ବସିଆ ବାଡ଼ିପଡ଼ା, ଏ ଗଜା ବସିଆ ବାଡ଼ିପଡ଼ା, ବାଡ଼ିପଡ଼ାକୁ ଚୋବେଇ ଦେବି ଯେ କହିଲା ମାଉସୀ। ତୋର କଣ କୋଉ ମାର ଭଉଣୀ କିରେ?
ହେଲା I, ମୋ ବାପାଙ୍କର ଶାଳୀ କହିଲେ କଣ ଖରାପ ହେବ?
ଆରେ ଆରେ, କଣ କିରେ ନାତି? ଏ ଜଗନିଖିଆ, ଏ ଅଧା ବସିଆ ବାଡ଼ିପଡ଼ା, ଗଜା ବସିଆ, ତତେ ମରଣ ହଉନି ଯାହା।
ହେଲା I,
କଣ କିରେ ନାତି?
ୟା ସମୟରେ ତୁ କୁଆଡ଼େ ପଳେଇଲୁ?
ଆରେ ଅସମୟରେ ନୁହେଁ, ମୁଁ ସମୟରେ ଆଇଛି। ଆଜି ପରା ରାମଚନ୍ଦ୍ର ରାଜା ହେଉଛନ୍ତି।
ହେଁ,
କେତେ ଭୋଜି ଭାତ କେତେ କଣ ସବୁ ହେଇଥିବ,
ହେଇଛି ନା?
ଖାଇବି। ଆଉ ମା ସୀତା ନୂଆକି ଆସିଛନ୍ତି, ତାଙ୍କ ସହିତ ଦିପଦ କଥା ହେବି, ଯିବି ଆଉ।
ଛି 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 ଛି।
ଆରେ କଣ ତତେ ଗନ୍ଧେଇଲା କିରେ? କଣ ଛି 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 ହେଲୁ?
ହ୍ୟାଲୋ ମାଉସୀ, ନାଇଲ I.
ବାଡ଼ି ପଡା ପାଟି ଖସଉଛି ଖସଉଛି ପାଟିରୁ।
ଏଇ ଆଲୋ, କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି।
କଣ କିରେ ନାତି?
ଭୋଜି ଭାତ ଦାନ ଦକ୍ଷିଣା ଯାହା କାଲି ଠାରୁ ସରିଗଲାଣି।
ସବୁ ସରିଗଲାଣି ତାହେଲେ କାଲିଠାରୁ?
ତୁ ପଛରେ ଆଇଲୁ ଯେ କଣ ଖାଇବୁ କଣ ନେବୁ କହିଲୁ?
ଆହା, ମୋ ଭାଗ୍ୟରେ ନାହିଁ ଆଉ।
ଅଛି ନା?
ଅଛି? କଣ କଣ କହିଲୁ, ଅଛି କଣ ଅଛି?
ଆଲୋ, କାଲି ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାର ଅଭିଷେକ ହେଲେ, ସେଠାରେ ଅନେକ ଜନତା ରୁଣ୍ଡୀଭୂତ ହୋଇଥିଲେ, ଅନେକ ପ୍ରକାର ରୋଷେଇବାସ ହେଇଥିଲା।
ହଁ ହଁ ହଁ, ବହୁତ ପ୍ରକାର ହେଇଥିବ ଆଉ।
ସମସ୍ତେ ଖାଇ ପିଇ ଗଲେ। ସ୍ୱର୍ଣ୍ଣଦାନ, ଅନ୍ନଦାନ, ଗୋଦାନ ସବୁ ଦିଆଗଲା, ବସ୍ତ୍ରଦାନ।
ଆଚ୍ଛା, ହଁ,
ଏତେ ଲୋକ ଯେତେବେଳେ ଆସିଥିଲେ, ସବୁ ଭୋଜି କାର୍ଯ୍ୟ ଖାଇକି ଚାଲିଗଲେ।
ଖାଇକି ଯାଇଥିବେ ଆଉ।
ସେଇ ହଣ୍ଡା ହାଣ୍ଡି ଗୁଡାକ ପଡିଛି, ସଫା କରିବୁ, ଖଲି ଗୋଟେଇକି ଯିବୁ।
ଏ ଅଧା ବସିଆ, ଏ ବାଡ଼ି ପଡା, ଏ ଠୋପେଇ ଦେବି ବାଡ଼ି ପଡାକୁ ଗୋଡାକୁ, ଜାଣିଛୁ ନେ? ଆରେ ମୁଁ ଖଲି ଗୋଟେଲା ଭଳିଆ ଲୋକ ଦେଖାଯାଉଛି ତତେ? ଏ ବାଡ଼ି ପଡା, ଏ ଅଧା ବସିଆ କହିଲା ଖଲି ଗୋଟେଇକି ଯିବୁ। ଆରେ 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 ଆରେ, ମତେ ଚିହ୍ନିନୁ ଆଉ। ହଉ ଆରେ ନାତି, ମୁଁ ଯାଉଛି ସୀତା ମାତାଙ୍କ ସହିତ ଦିପଦ କଥା ହେବି ଆଉ ଯିବି ଆଉ।
ହଉ ଯା।
ହଁ, ମୁଁ ଯାଉଛି।